Good morning everyone. ଆଜି ଆମେ ଚାଇଲ୍ଡ ଡେଭଲପମେଣ୍ଟ ଆଣ୍ଡ ପେଡାଗୋଜିର ବିଭିନ୍ନ ପ୍ରଶ୍ନକୁ ଆଲୋଚନା କରିବା। ପ୍ରଥମ ପ୍ରଶ୍ନ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ବାହ୍ୟ ଅଭିପ୍ରେରଣା ଅଟେ? ଅପସନ୍ ଏ ପ୍ରଶଂସା, ଅପସନ୍ ବି ପୁରସ୍କାର, ଅପସନ୍ ସି ସ୍ୱୀକୃତି, ଅପସନ୍ ଡି ଉପରୋକ୍ତ ସମସ୍ତ। ଏହାର ଉତ୍ତର ହେଉଛି ଅପସନ୍ ଡି ଉପରୋକ୍ତ ସମସ୍ତ। ବାହ୍ୟ ଅଭିପ୍ରେରଣା ଗୁଡ଼ିକ ହେଲା ପ୍ରଶଂସା, ପୁରସ୍କାର, ସ୍ୱୀକୃତି। ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। ଜଣେ ଶିକ୍ଷକ କେଉଁ ଦୁଇଟି ସଂଖ୍ୟାକୁ ମିଶାଇଲେ 8 ହେବ ବୋଲି ପଚାରିଲେ ଜଣେ 4ରୁ 5ଟି ଉଦାହରଣ ଦେଲା। ଏହା ଛାତ୍ରର କି ପ୍ରକାର ଚିନ୍ତନ ପ୍ରକ୍ରିୟା? ଅପସନ୍ ଏ ନିୟନ୍ତ୍ରିତ, ଅପସନ୍ ବି କାଳ୍ପନିକ, ଅପସନ୍ ସି କେନ୍ଦ୍ରପ୍ରସାରୀ, ଅପସନ୍ ଡି କେନ୍ଦ୍ରାଭିମୁଖୀ। ଏହାର ଉତ୍ତର ହେଉଛି ଅପସନ୍ ସି କେନ୍ଦ୍ରପ୍ରସାରୀ। ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। ଗୁଣାତ୍ମକ ଓ ପରିମାଣାତ୍ମକ ପରିବର୍ତ୍ତନ ହିଁ ବିକାଶ, ଏହା କେଉଁ ମନସ୍ତତ୍ତ୍ୱବିତ୍ କହିଥିଲେ? Option A Frank, option B Gesell, option C Hurlock, option D Vanden Daele. ଏହାର ଉତ୍ତର ହେଉଛି ଅପସନ୍ ସି ହର୍ଲକ୍। ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। ଯେଉଁ ଶିକ୍ଷାର୍ଥୀମାନଙ୍କର ଶୈକ୍ଷିକ ଉପଲବ୍ଧ ସ୍ତର ସେମାନଙ୍କର ସ୍ୱାଭାବିକ କ୍ଷମତା ଅନୁପାତରେ କମ୍, ସେମାନଙ୍କୁ ଅନଗ୍ରସର ଶିକ୍ଷାର୍ଥୀ କୁହାଯାଇପାରେ। ଏହି ମତ କିଏ ଦେଇଥିଲେ? Option A Bart Hall, option B Burch, option C Sunil, option D Hurlock. ଏହାର ଉତ୍ତର ହେଉଛି ଅପସନ୍ ଏ ବାର୍ଟ ହଲ୍। ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। ଶିଶୁ ଯେତେବେଳେ ଶିକ୍ଷଣ ପାଇଁ ପ୍ରସ୍ତୁତ, ସେତେବେଳେ ଶିକ୍ଷଣ ଫଳାଫଳ ଫଳପ୍ରଦ ହୁଏ। ଏହା କେଉଁ ଶିକ୍ଷଣ ନିୟମ ଉପରେ ଆଧାରିତ? ଅପସନ୍ ଏ ଫଳାଫଳ ନିୟମ, ଅପସନ୍ ବି ପ୍ରସ୍ତୁତି ନିୟମ, ଅପସନ୍ ସି ଅଭ୍ୟାସ ନିୟମ, ଅପସନ୍ ଡି ଅପ୍ରୟୋଗ ନିୟମ। ଏହାର ଉତ୍ତର ହେଉଛି ଅପସନ୍ ବି ପ୍ରସ୍ତୁତି ନିୟମ। ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। ଶିକ୍ଷାଦାନ ଶିକ୍ଷଣ ଦୃଷ୍ଟିରୁ କେଉଁ କ୍ରମଟି ଠିକ୍? ଅପସନ୍ ଏ ଉଦ୍ଦେଶ୍ୟ ସ୍ଥିର, ଶିକ୍ଷାଦାନ ଶିକ୍ଷଣ, ନୂତନ ଜ୍ଞାନ ଆହରଣ, ମୂଲ୍ୟାୟନ। ଅପସନ୍ ବି ଶିକ୍ଷାଦାନ ଶିକ୍ଷଣ, ଉଦ୍ଦେଶ୍ୟ ସ୍ଥିର, ନୂତନ ଜ୍ଞାନ ଆହରଣ, ମୂଲ୍ୟାୟନ। ଅପସନ୍ ସି ମୂଲ୍ୟାୟନ, ଉଦ୍ଦେଶ୍ୟ ସ୍ଥିର, ନୂତନ ଜ୍ଞାନ ଆହରଣ, ଶିକ୍ଷାଦାନ ଶିକ୍ଷଣ। ଅପସନ୍ ଡି ନୂତନ ଜ୍ଞାନ ଆହରଣ, ଉଦ୍ଦେଶ୍ୟ ସ୍ଥିର, ମୂଲ୍ୟାୟନ, ଶିକ୍ଷାଦାନ ଶିକ୍ଷଣ। ଏହାର ଉତ୍ତର ହେଉଛି ଅପସନ୍ ଏ ଉଦ୍ଦେଶ୍ୟ ସ୍ଥିର, ଶିକ୍ଷାଦାନ ଶିକ୍ଷଣ, ନୂତନ ଜ୍ଞାନ ଆହରଣ, ମୂଲ୍ୟାୟନ। ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। ସମୁଦାୟ ଶିକ୍ଷାର୍ଥୀମାନଙ୍କ ମଧ୍ୟରୁ ଶତକଡ଼ା କେତେ ପ୍ରତିଭାଶାଳୀ ଶ୍ରେଣୀର ଶିକ୍ଷାର୍ଥୀ ଅଟନ୍ତି? ଅପସନ୍ ଏ ଶତକଡ଼ା 3ରୁ 5, ଅପସନ୍ ବି ଶତକଡ଼ା 6ରୁ 8, ଅପସନ୍ ସି ଶତକଡ଼ା 9ରୁ 12, ଅପସନ୍ ଡି ଶତକଡ଼ା 12ରୁ 15। ଏହାର ଉତ୍ତର ହେଉଛି ଅପସନ୍ ଏ ଶତକଡ଼ା 3ରୁ 5। ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। ଭୁଲ ଓ ଠିକ୍ ମଧ୍ୟରେ ପାର୍ଥକ୍ୟ ନିର୍ଣ୍ଣୟ କରିବା, ଏହା କେଉଁ ଅବସ୍ଥାର ବିକାଶୋନ୍ମୁଖୀ କାର୍ଯ୍ୟ? ଅପସନ୍ ଏ ଆଦ୍ୟ ବାଲ୍ୟାବସ୍ଥା, ଅପସନ୍ ବି ପ୍ରାନ୍ତ ବାଲ୍ୟାବସ୍ଥା, ଅପସନ୍ ସି ପ୍ରାକ୍ କିଶୋରାବସ୍ଥା, ଅପସନ୍ ଡି କିଶୋରାବସ୍ଥା। ଏହାର ଉତ୍ତର ହେଉଛି ଅପସନ୍ ଏ ଆଦ୍ୟ ବାଲ୍ୟ ବ୍ୟବସ୍ଥା। ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। ବିମୂର୍ତ୍ତ ସଂକାର୍ଯ୍ୟଧର୍ମୀ ପର୍ଯ୍ୟାୟ କେଉଁ ଶାରୀରିକ ବିକାଶ ପର୍ଯ୍ୟାୟ ସହିତ ସମ୍ପର୍କିତ ଅଟେ? ଅପସନ୍ ଏ ଶୈଶବାବସ୍ଥା, ଅପସନ୍ ବି ଆଦ୍ୟ ବାଲ୍ୟାବସ୍ଥା, ଅପସନ୍ ସି ପରବର୍ତ୍ତୀ ବାଲ୍ୟାବସ୍ଥା, ଅପସନ୍ ଡି କିଶୋରାବସ୍ଥା। ଏହାର ଉତ୍ତର ହେଉଛି ଅପସନ୍ ଡି କିଶୋରାବସ୍ଥା। ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। ଶିକ୍ଷାର୍ଥୀର ଅଭିଜ୍ଞତା, ଆଗ୍ରହ, ସାମର୍ଥ୍ୟକୁ ଦୃଷ୍ଟିରେ ରଖି ଯେଉଁ ଶିକ୍ଷାଦାନ ଶିକ୍ଷଣ ଯୋଜନା କରାଯାଏ, ସେହିପରି ବ୍ୟବସ୍ଥାକୁ କେଉଁ ପ୍ରକାର ଶିକ୍ଷାଦାନ କୁହାଯାଏ? ଅପସନ୍ ଏ କାର୍ଯ୍ୟଭିତ୍ତିକ ଶିକ୍ଷାଦାନ, ଅପସନ୍ ବି ଶିକ୍ଷାର୍ଥୀ କେନ୍ଦ୍ରିକ ଶିକ୍ଷାଦାନ, ଅପସନ୍ ସି ଉଦ୍ଦେଶ୍ୟ ଭିତ୍ତିକ ଶିକ୍ଷାଦାନ, ଅପସନ୍ ଡି ଶିକ୍ଷଣ କେନ୍ଦ୍ରିକ ଶିକ୍ଷାଦାନ। ଏହାର ଉତ୍ତର ହେଉଛି ଅପସନ୍ ବି ଶିକ୍ଷାର୍ଥୀ କେନ୍ଦ୍ରିକ ଶିକ୍ଷାଦାନ। ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। ମାନକୀକୃତ ପରୀକ୍ଷଣ ତ୍ରୁଟି ଶୂନ୍ୟ ହେବା ପାଇଁ ନିମ୍ନୋକ୍ତ କେଉଁଟି କରାଯାଏ? ଅପସନ୍ ଏ ପରୀକ୍ଷଣ ଯୋଜନା, ଅପସନ୍ ବି ଗଠନ ପ୍ରକ୍ରିୟା ସ୍ଥିର ହୁଏ, ଅପସନ୍ ସି ସଂଶୋଧନ ପାଇଁ ବ୍ୟବସ୍ଥା, ଅପସନ୍ ଡି ଉପରୋକ୍ତ ସମସ୍ତ। ଏହାର ଉତ୍ତର ହେଉଛି ଅପସନ୍ ଡି ଉପରୋକ୍ତ ସମସ୍ତ। ମାନକୀକୃତ ପରୀକ୍ଷଣ ଯେଉଁ ତ୍ରୁଟି ଶୂନ୍ୟ ହେବା ପାଇଁ ଏ ଯେଉଁ ପଦକ୍ଷେପ ଗୁଡ଼ାକ ନିଆଯାଏ, ତାହା ହେଲା ପରୀକ୍ଷଣର ଯୋଜନା, ଗଠନ ପ୍ରକ୍ରିୟା ସ୍ଥିର ହୁଏ ଆଉ ସଂଶୋଧନ ପାଇଁ ବ୍ୟବସ୍ଥା କରାଯାଏ। ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। ଶିକ୍ଷାର୍ଥୀର ଭାବ ବିନିମୟ ଦକ୍ଷତା ଜାଣିବା ପାଇଁ କେଉଁଟି ମୁଖ୍ୟତଃ ବ୍ୟବହାର କରାଯାଇଥାଏ? ଅପସନ୍ ଏ ଯାଞ୍ଚ ତାଲିକା, ଅପସନ୍ ବି ନିର୍ଦ୍ଧାରଣ ମାପକ, ଅପସନ୍ ସି ପ୍ରଶ୍ନଗୁଚ୍ଛ, ଅପସନ୍ ଡି ସାକ୍ଷାତକାର। ଏହାର ଉତ୍ତର ହେଉଛି ଅପସନ୍ ଡି ସାକ୍ଷାତକାର। ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ ବ୍ୟକ୍ତି ସାପେକ୍ଷ ପଦ୍ଧତି ଅଟେ? ଅପସନ୍ ଏ ବ୍ୟକ୍ତି ଅଧ୍ୟୟନ, ଅପସନ୍ ବି ସାକ୍ଷାତକାର, ଅପସନ୍ ସି ସମ୍ପରୀକ୍ଷଣ, ଅପସନ୍ ଡି ସାକ୍ଷାତକାର। ଏହାର ଉତ୍ତର ହେଉଛି ଅପସନ୍ ଡି ସାକ୍ଷାତକାର। ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଶିକ୍ଷଣ ସ୍ୱରୂପ ନୁହେଁ? ଅପସନ୍ ଏ ଲେଖିବା, ଅପସନ୍ ବି ଜ୍ଞାନ ଆହରଣ, ଅପସନ୍ ସି କୌଶଳ ହାସଲ, ଅପସନ୍ ଡି ଉଚ୍ଚତା ବଢ଼ିବା। ଏହାର ଉତ୍ତର ହେଉଛି ଅପସନ୍ ଡି ଉଚ୍ଚତା ବଢ଼ିବା। ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। ନିମ୍ନୋକ୍ତ ମଧ୍ୟରୁ କେଉଁଟିକୁ ମନୋବିଜ୍ଞାନର ସର୍ବୋତ୍କୃଷ୍ଟ ଅର୍ଥ ରୂପେ ବିବେଚନା କରାଯାଏ? ଅପସନ୍ ଏ ଆତ୍ମସମ୍ବନ୍ଧୀୟ ବିଜ୍ଞାନ, ଅପସନ୍ ବି ମନ ସମ୍ପର୍କୀୟ ବିଜ୍ଞାନ, ଅପସନ୍ ସି ଆଚରଣ ସମ୍ପର୍କୀୟ ବିଜ୍ଞାନ, ଅପସନ୍ ଡି ଚେତନା ସମ୍ପର୍କୀୟ ବିଜ୍ଞାନ। ଏହାର ଉତ୍ତର ହେଉଛି ଅପସନ୍ ସି ଆଚରଣ ସମ୍ପର୍କୀୟ ବିଜ୍ଞାନ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ନିମ୍ନୋକ୍ତ ପ୍ରଶ୍ନଗୁଡ଼ିକ ମଧ୍ୟରୁ କେଉଁ ପ୍ରଶ୍ନର ଉତ୍ତର ସୁନିର୍ଦ୍ଦିଷ୍ଟ ଓ ଅନନ୍ୟ? ଅପସନ୍ ଏ ବସ୍ତୁନିଷ୍ଠ ପ୍ରଶ୍ନ, ଅପସନ୍ ବି ରଚନାତ୍ମକ ପ୍ରଶ୍ନ, ଅପସନ୍ ସି ସଂକ୍ଷିପ୍ତ ଉତ୍ତରମୂଳକ ପ୍ରଶ୍ନ, ଅପସନ୍ ଡି ଅନୁସନ୍ଧାନମୂଳକ ପ୍ରଶ୍ନ। ଏହାର ଉତ୍ତର ହେଉଛି ଅପସନ୍ ଏ ବସ୍ତୁନିଷ୍ଠ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। ନୂତନ ପାଠ ଶିଖିବାକୁ ଶିକ୍ଷାର୍ଥୀର କେତେ ସାମର୍ଥ୍ୟ ଅଛି, ତାହା କେଉଁ ପରୀକ୍ଷଣ ଦ୍ୱାରା ପରୀକ୍ଷା କରାଯାଏ? ଅପସନ୍ ଏ ଅଭିଯୋଗ୍ୟତା ପରୀକ୍ଷଣ, ଅପସନ୍ ବି କୃତି ପରୀକ୍ଷଣ, ଅପସନ୍ ସି ବ୍ୟବହାରିକ ପରୀକ୍ଷଣ, ଅପସନ୍ ଡି ବାଚିକ ପରୀକ୍ଷଣ। ଏହାର ଉତ୍ତର ହେଉଛି ଅପସନ୍ ଏ ଅଭିଯୋଗ୍ୟତା ପରୀକ୍ଷଣ। ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। ନିମ୍ନୋକ୍ତ ମଧ୍ୟରୁ କେଉଁଟି ବ୍ଲୁମଙ୍କର ଶୈକ୍ଷିକ ଉଦ୍ଦେଶ୍ୟ ବର୍ଗୀକୃତ ତାଲିକାରେ ଅନ୍ତର୍ଭୁକ୍ତ ଅଟେ? ଅପସନ୍ ଏ ଜ୍ଞାନ, ଅପସନ୍ ବି ବୋଧ, ଅପସନ୍ ସି ପ୍ରୟୋଗ, ଅପସନ୍ ଡି ଉପରୋକ୍ତ ସମସ୍ତ। ଏହାର ଉତ୍ତର ହେଉଛି ଅପସନ୍ ଡି ଉପରୋକ୍ତ ସମସ୍ତ। ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। ଶିକ୍ଷାର୍ଥୀମାନଙ୍କର ଶିକ୍ଷଣକୁ ସଂଗଠିତ କରିବା କେଉଁ ମୂଲ୍ୟାୟନ ଦ୍ୱାରା ସମ୍ଭବ ହୋଇଥାଏ? ଅପସନ୍ ଏ ସମାପ୍ତି ସୂଚକ, ଅପସନ୍ ବି ନୈଦାନିକ, ଅପସନ୍ ସି ଗଠନମୂଳକ, ଅପସନ୍ ଡି ସାମଗ୍ରିକ। ଏହାର ଉତ୍ତର ହେଉଛି ଅପସନ୍ ସି ଗଠନମୂଳକ। ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। କାର୍ଯ୍ୟଭିତ୍ତିକ ଶିକ୍ଷାଦାନ ବ୍ୟବସ୍ଥାରେ କେଉଁଟି ଅଧିକ ଗୁରୁତ୍ୱପୂର୍ଣ୍ଣ ବୋଲି ବିବେଚନା କରାଯାଏ? ଅପସନ୍ ଏ ଶିକ୍ଷାର୍ଥୀ, ଅପସନ୍ ବି ଶିକ୍ଷଣ ଉପକରଣ, ଅପସନ୍ ସି ଶିକ୍ଷଣ ପରିବେଶ, ଅପସନ୍ ଡି ଉପରୋକ୍ତ ସମସ୍ତ। ଏହାର ଉତ୍ତର ହେଉଛି ଉପରୋକ୍ତ ସମସ୍ତ। କାର୍ଯ୍ୟଭିତ୍ତିକ ଶିକ୍ଷାଦାନ ବ୍ୟବସ୍ଥାରେ ଅଧିକ ଗୁରୁତ୍ୱପୂର୍ଣ୍ଣ ଦିଆଯାଏ, ସେଗୁଡ଼ିକ ହେଲା ଶିକ୍ଷାର୍ଥୀକୁ, ଶିକ୍ଷକ ଉପକରଣକୁ ଏବଂ ଶିକ୍ଷଣ ପରିବେଶକୁ। ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। ନିମ୍ନୋକ୍ତ ମଧ୍ୟରୁ କେଉଁଟି ବୁଦ୍ଧିର ଅର୍ଥକୁ ସୂଚାଉଛି? ଅପସନ୍ ଏ ଅନୁଭୂତିରୁ ଶିକ୍ଷା ଲାଭ କରିବା ପାଇଁ ସାମର୍ଥ୍ୟ, ଅପସନ୍ ବି ସମସ୍ୟା ସମାଧାନର ଦକ୍ଷତା, ଅପସନ୍ ସି ଦ୍ରୁତ ଶିକ୍ଷଣ ପାଇଁ କ୍ଷମତା, ଅପସନ୍ ଡି ଉପରୋକ୍ତ ସମସ୍ତ। ଏହାର ଉତ୍ତର ହେଉଛି ଅପସନ୍ ଡି ଉପରୋକ୍ତ ସମସ୍ତ। ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। ପରିମାପ ପାଇଁ ବ୍ୟବହୃତ କୌଣସି ଏକକ ଦ୍ୱାରା କୌଣସି ବସ୍ତୁକୁ ବାରମ୍ବାର ମାପିଲେ ଯଦି ଫଳାଫଳ ସମାନ ମିଳେ, ତାହେଲେ ସେହି ଏକକର କେଉଁ ଗୁଣ ଅଛି ବୋଲି ଧରାଯାଏ? ଅପସନ୍ ଏ ବିଶ୍ୱସନୀୟତା, ଅପସନ୍ ବି ବୈଧତା, ଅପସନ୍ ସି ବ୍ୟବହାର ଉପଯୋଗିତା, ଅପସନ୍ ଡି ବସ୍ତୁନିଷ୍ଠତା। ଏହାର ଉତ୍ତର ହେଉଛି ଅପସନ୍ ଏ ବିଶ୍ୱସନୀୟତା। ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଶିକ୍ଷଣରେ ନିପୁଣତା ହାସଲକୁ ପ୍ରଭାବିତ କରୁଥିବା ଉପାଦାନ ଅଟେ? ଅପସନ୍ ଏ ଶିକ୍ଷାଦାନର ଗୁଣାତ୍ମକ ମାନ, ଅପସନ୍ ବି ଶିକ୍ଷାର୍ଥୀର ସାମର୍ଥ୍ୟ, ଅପସନ୍ ସି ଶିକ୍ଷଣ ପାଇଁ ମିଳୁଥିବା ସମସ୍ତ, ଅପସନ୍ ଡି ଉପରୋକ୍ତ ସମସ୍ତ। ଏହାର ଉତ୍ତର ହେଉଛି ଅପସନ୍ ଡି ଉପରୋକ୍ତ ସମସ୍ତ। ଶିକ୍ଷଣରେ ନିପୁଣତା ହାସଲକୁ ପ୍ରଭାବିତ କରୁଥିବା ଉପାଦାନ ଗୁଡ଼ିକ ହେଲା ଶିକ୍ଷାଦାନ ଗୁଣାତ୍ମକ ମାନ, ଶିକ୍ଷାର୍ଥୀର ସାମର୍ଥ୍ୟ, ଶିକ୍ଷଣ ପାଇଁ ମିଳୁଥିବା ସମସ୍ତ ସୁବିଧା। ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। ଶିକ୍ଷାର୍ଥୀମାନଙ୍କ ଫଳାଫଳ ଉପରେ ସେମାନଙ୍କୁ ଗ୍ରେଡ୍ ବା ଡିଭିଜନ ଦେବା କେଉଁ ମୂଲ୍ୟାୟନ ଦ୍ୱାରା କରାଯାଏ? ଅପସନ୍ ଏ ଗଠନମୂଳକ, ଅପସନ୍ ବି ବ୍ୟବସ୍ଥାନ, ଅପସନ୍ ସି ସମାପ୍ତି ସୂଚକ, ଅପସନ୍ ଡି ନିଦାନିକ। ଏହାର ଉତ୍ତର ହେଉଛି ଅପସନ୍ ସି ସମାପ୍ତି ସୂଚକ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଜଣେ ପିଲାର ବୃଦ୍ଧାଙ୍କ 110 ଓ ମାନସିକ ବୟସ 10 ହେଲେ ତାର ଶାରୀରିକ ବୟସ କେତେ? Option A 11, option B 10, option C 13, option D 14। ଏହାର ଉତ୍ତର ହେଉଛି ଅପସନ୍ ଏ 11। ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। ଜଣେ ବ୍ୟକ୍ତି ଡେଙ୍ଗା ହେଲା ବେଳେ ଆଉ ଜଣେ ଗେଢ଼ା ହୋଇଥାଏ। ଏହା ନିମ୍ନୋକ୍ତ କେଉଁଟିକୁ ସୂଚାଉଛି? ଅପସନ୍ ଏ ବ୍ୟକ୍ତିଗତ ତାରତମ୍ୟ, ଅପସନ୍ ବି ବ୍ୟକ୍ତି ବ୍ୟକ୍ତି ମଧ୍ୟରେ ତାରତମ୍ୟ, ଅପସନ୍ ସି ମାନସିକ ତାରତମ୍ୟ, ଅପସନ୍ ଡି ଉପରୋକ୍ତ କେଉଁଟି ନୁହେଁ। ଏହାର ଉତ୍ତର ହେଉଛି ଅପସନ୍ ବି ବ୍ୟକ୍ତି ବ୍ୟକ୍ତି ମଧ୍ୟରେ ତାରତମ୍ୟ। ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। କେତେକ ପ୍ରଶ୍ନର ଉତ୍ତର ସାଧାରଣତଃ ଗୋଟିଏ ଶବ୍ଦରେ ବା ଗୋଟିଏ ସଂଖ୍ୟାରେ ବା ବେଳେ ବେଳେ ଗୋଟିଏ ସଂକେତରେ ପ୍ରକାଶ କରିବାକୁ ପଡ଼ିଥାଏ। ଏହା ପ୍ରଶ୍ନର କେଉଁ ଗୁଣକୁ ସୂଚାଇଥାଏ? ଅପସନ୍ ଏ ବୈଧତା, ଅପସନ୍ ବି ନିର୍ଭରଯୋଗ୍ୟତା, ଅପସନ୍ ସି ବସ୍ତୁନିଷ୍ଠତା, ଅପସନ୍ ଡି ବ୍ୟବହାର ଉପଯୋଗିତା। ଏହାର ଉତ୍ତର ହେଉଛି ଅପସନ୍ ସି ବସ୍ତୁନିଷ୍ଠତା। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ନିମ୍ନୋକ୍ତ ମଧ୍ୟରୁ କେଉଁ ପ୍ରଦର୍ଶନ ଉପକରଣ ନୁହେଁ? ଅପସନ୍ ଏ କଲାପଟା, ଅପସନ୍ ବି ମଡେଲ, ଅପସନ୍ ସି ସମ୍ବାଦ ପରିବେଷଣ, ଅପସନ୍ ଡି ଫ୍ଲାନେଲ ପଟା। ଏହାର ଉତ୍ତର ହେଉଛି ଅପସନ୍ ବି ମଡେଲ। ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। ଶିକ୍ଷାଦାନ ଶିକ୍ଷଣ ପ୍ରକ୍ରିୟାର କେଉଁଟି ମୁଖ୍ୟ ଉପାଦାନ ଅଟେ? ଅପସନ୍ ଏ ଶିକ୍ଷକ, ଅପସନ୍ ବି ଶିକ୍ଷାର୍ଥୀ, ଅପସନ୍ ସି ଅଭିଜ୍ଞତା, ଅପସନ୍ ଡି ଉପରୋକ୍ତ ସମସ୍ତ। ଏହାର ଉତ୍ତର ହେଉଛି ଅପସନ୍ ଡି ଉପରୋକ୍ତ ସମସ୍ତ। ଶିକ୍ଷାଦାନ ଶିକ୍ଷଣ ପ୍ରକ୍ରିୟାର ମୁଖ୍ୟ ଉପାଦାନ ଗୁଡ଼ିକ ହେଲା ଶିକ୍ଷକ, ଶିକ୍ଷାର୍ଥୀ ଏବଂ ଅଭିଜ୍ଞତା। ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। ଶିକ୍ଷଣ ତତ୍ତ୍ୱ ଉପସ୍ଥାପନା ପାଇଁ କିଏ ଗୋଟିଏ ମୂଷା ନେଇ ପରୀକ୍ଷା କରିଥିଲେ? Option A Pavlov, option B Skinner, option C Thorndike, option D Kohler. ଏହାର ଉତ୍ତର ହେଉଛି ଅପସନ୍ ବି ସ୍କିନର। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। Thank you.